ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ ଜିନିଷ ସ୍ପଷ୍ଟ ଭାବରେ କହିଦିଏ ଯେ ପ୍ରକୃତି ବିରୁଦ୍ଧରେ ଆମେ ଯେଉଁଭଳି ଭାବରେ ମାନବ ସମାଜ ବିଭିନ୍ନ କାମ କରୁଛି, ପ୍ରକୃତିର ମଧ୍ୟ ତାର ରିଟାଲିଏସନ୍ ସେଇ ଢଙ୍ଗରେ କରୁଛି। ଏଠି ବିଗତ ଗୋଟିଏ ବର୍ଷ 4 ମାସ ଭିତରେ ମୋର ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଭାବରେ ମୋର ଅନୁଭବ ଯେ ପ୍ରକୃତି ମଧ୍ୟ ଅସ୍ୱାଭାବିକ ବ୍ୟବହାର ଆରମ୍ଭ କଲାଣି। ବହୁ ସମୟରେ ବାତ୍ୟା ସମୟରେ ଆମେ ଦେଖିଛୁ, ବାରମ୍ବାର ତାର ଗତିପଥ ମଧ୍ୟ ବଦଳି ଦେଉଛି। ବନ୍ୟା ସମୟରେ ମଧ୍ୟ ଆମେ ଦେଖୁଛୁ, ବନ୍ୟାର ଗୋଟେ ଆକଳନ ହେଲା ବେଳକୁ ବନ୍ୟା ମଧ୍ୟ ତାର ଗତି ଏବଂ ତାର ତୀବ୍ରତା ଏବଂ ତାର ମାତ୍ରା ଏଟାକୁ ମଧ୍ୟ ବହୁତ ସମୟରେ ବଦଳେଇ ଦେଉଛି। ଗୁଡ଼ିଏ ରାସ୍ତା ଅଛି ଓଡ଼ିଶାରେ, ଧରନ୍ତୁ ଆପଣ ମାଲକାନଗିରି ଜିଲ୍ଲା, ଯେଉଁ ଜିଲ୍ଲାକୁ ବର୍ଷା ହେଲେ ହାଇୱେ ମଧ୍ୟ ଉପରୁ ଉପରେ ପାଣି ଯାଉଛି, ଡିସକନେକ୍ଟେଡ଼ ହେଇଯାଉଛି। ବହୁ ଜାଗାରେ ମୂର୍ତ୍ତି କ୍ଷୟ ହେବାରଟା, ପଥର ପଡ଼ିବାରଟା, ଏଇଟା ମଧ୍ୟ ଗୋଟେ ଓଡ଼ିଶାରେ ଅତୀତରେ ନଥିବା ଅଘଟଣା ମାନେ ମଧ୍ୟ ଆରମ୍ଭ ହେଲାଣି। ଏ 2 ଦିନ ତଳେ ମୁଁ ଗଜପତି ଜିଲ୍ଲାକୁ ଯାଇଥିଲି। ସେଠି ମଧ୍ୟ ଯେହେତୁ ପାହାଡ଼ ପର୍ବତ ଭରା ଗଜପତି ଜିଲ୍ଲା, ସେଥିରେ ମଧ୍ୟ ଅତୀତରେ ବହୁ ଜାଗାରେ ପଥର ପଡ଼ିବାର ଘଟଣା ମୋର ଦୃଷ୍ଟିଗୋଚରକୁ ଆଣିଥିଲି। ତେଣୁ ଏଇଟା ଗୋଟେ ପ୍ରକୃତିର ନୂଆ ବିପର୍ଯ୍ୟୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ପୁରୁଣା ଯେଉଁ ବିପର୍ଯ୍ୟୟର ସ୍ୱରୂପ ଥିଲା, ଚରିତ୍ର ଥିଲା, ତାକୁ ସାମ୍ନା କରିବାର ସାଙ୍ଗରେ ସାଙ୍ଗରେ ପ୍ରକୃତି ଯେଉଁ ନୂଆ ନୂଆ ଚରିତ୍ର ଏବଂ ନୂଆ ନୂଆ ଚେହେରା ଦେଖାଉଛି, ତାକୁ ମଧ୍ୟ ଆଗକୁ ଦେଖିକରି ଆମର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ତାର ମଧ୍ୟ ରୋଡ଼ମ୍ୟାପ୍ ପ୍ରସ୍ତୁତ କରୁଛି। ଏଭଳିଆ ଭଲନରେବୁଲ୍ ଜାଗା ଯେଉଁଟା, ସେ ଜାଗାକୁ ଚିହ୍ନଟ କରୁଛି ଏବଂ ପ୍ରତିଷେଧକ ବ୍ୟବସ୍ଥା କ'ଣ କରାଯାଇପାରିବ, ଯାହାଫଳରେ ମୃତ୍ତିକା ସ୍ଖଳନ କିମ୍ବା ପଥର ସ୍ଖଳନ ହେଇକରି ରାସ୍ତା ଅବରୋଧ ହେବ ନାହିଁ ଏବଂ ଲୋକଙ୍କର ଜୀବନ ମଧ୍ୟ ରକ୍ଷା ହେବ, ସେ ବାବଦରେ ନୂଆ SOP, ନୂଆ ରୋଡ଼ମ୍ୟାପ୍ ଆମେ ପ୍ରସ୍ତୁତ କରୁଛୁ। ରହିଲା ବର୍ତ୍ତମାନ ଯେଉଁଟା ହେଉଛି, ରାସ୍ତା ଅବରୋଧ ହେଉଛି, ଏଇଟା କ୍ଷଣିକ ସମୟ ପାଇଁ। ଆପଣମାନେ କଳ୍ପନା କରିପାରିବେ ନାହିଁ, ଓଡ଼ିଶାର ବିପର୍ଯ୍ୟୟ ପରିଚାଳନା ବିଭାଗ ଏବଂ ତା ପାଖରେ ଯେଉଁ ଫୋର୍ସେସ୍ ଅଛନ୍ତି ଡିସ୍ପୋଜାଲରେ, ସେଥିରେ ଅଗ୍ନିଶମ ବାହିନୀ ଗଛ ପଡ଼ୁ, ପଥର ପଡ଼ୁ, ଆଖି ପିଛୁଳାକେ ତାକୁ ସଫା କରିଦେଉଛନ୍ତି। ଏଠି ଆମର ଯେଉଁ ଉଭୟ ଆପଣଙ୍କର ବନ୍ୟା ନିୟନ୍ତ୍ରଣ କରିବାରେ ମଧ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ସେଥିରେ ଆପଣଙ୍କର ନିଆଁ ଲିଭାଳି ଦଳଠାରୁ ଆରମ୍ଭ କରିକରି ଯେଉଁ ଫୋର୍ସେସ୍ ଫିଲ୍ଡରେ କାମ କରୁଛନ୍ତି ଜାତୀୟ ସ୍ତରରେ ଏବଂ ପ୍ରାଦେଶିକ ସ୍ତରରେ, ଆମର ଏଠି ରହିକରି NDRF ଏବଂ ODRF, ତାଙ୍କର ମଧ୍ୟ କାମର କଳ୍ପନା ଜଣେ କରିପାରିବ ନାହିଁ। ତେଣୁ ଯାହା ବି ପ୍ରକୃତି ତାର ନୂଆ ନୂଆ ଚରିତ୍ର ଦେଖାଉଛି, ନୂଆ ନୂଆ ଚେହେରା ଦେଖାଉଛି, ଆମେ ମଧ୍ୟ ନିଜକୁ ସେଇ ଭାବରେ ରିପୋଜିସନିଂ କରୁଛୁ ତାକୁ ସାମ୍ନା କରିବା ପାଇଁ। ଆଜି ଆମେ ଯେଉଁଟା ରିପୋର୍ଟ ଆସିଛି ଗତକାଲି ଆମ ପାଖରେ, ସେଟା ମଧ୍ୟ କାମରେ ଲୋକ ଲାଗିଛନ୍ତି ଆଉ ପ୍ରାୟ ସେଟା ସଫା ହେଇଯାଇଥିବ କିମ୍ବା ଅଳ୍ପ ଘଣ୍ଟେ ଅଧା ଘଣ୍ଟା ଭିତରେ ସଫା ହେଇଯିବ।